ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ, ଯଦି ଆମେ ମାଙ୍କୁ ହାତ ବଢ଼େଇଚେ। ଯଦି ଆମେ ମାଙ୍କୁ ହାତ ବଢ଼େଇଚେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ସତ୍ୟଶ୍ରୀ ଅପା, ସତ୍ୟଶ୍ରୀ ରଥଙ୍କୁ ମୁଁ ଅନୁରୋଧ କରୁଛି, ସତ୍ୟଶ୍ରୀ ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ତୋଳିବାକୁ ଏ ଧରଣୀ ଦେବଭୂମି ଅମର ଆଲୋକେ, ଆଣିବାକୁ ଭଗବାନ ମର୍ତ୍ତ୍ୟଭୂମି ଆଗମନ ଆମ ପୃଥ୍ୱୀ ପରେ, କରିବାକୁ ରୂପାନ୍ତର ପାର୍ଥିବ ଜୀବନ ଦେବ ଜୀବନରେ। ଏହି ଧରାପୃଷ୍ଠକୁ ମାନବ ଶରୀରରେ ଅବତରଣ କରିଥିବା ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଜନନୀ ଶ୍ରୀ ମାଙ୍କ ପାଦତଳେ ସହସ୍ର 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 ପ୍ରଣାମ ଜଣାଉଛି। ଆଜି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସବୁ ଅପା ଭାଇଙ୍କୁ ପ୍ରଣାମ। କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଜୟ ଭାଇଙ୍କୁ କୃତଜ୍ଞତା ଜଣାଉଛି। ବହୁ ଦିନ ପରେ ଆଜି ଅନଲାଇନରେ ଆସିବାର ସୁଯୋଗ ଦେଇଥିବାରୁ କମଳ ଭାଇଙ୍କ ପାଖରେ କୃତଜ୍ଞତା ଜଣାଉଛି। ଅସୁସ୍ଥତା, ଅଳସୁଆମୀ ଏ ଦୁଇଟି ବିରୋଧୀ ଶକ୍ତିକୁ ମା କୃପା କରି ଟିକିଏ ଦୂରେଇ ରଖିବାରୁ ମାଙ୍କୁ ଅନେକ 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 କୃତଜ୍ଞତା ଜଣାଉଛି। ମା କହୁଛନ୍ତି, ଭଗବାନଙ୍କ ଛଡ଼ା ମାନବ ଜୀବନ ଏକ ଦୁଃସହ ବିଡ଼ମ୍ବନା। ଭଗବାନଙ୍କ ସହ ସବୁକିଛି ପରମ ଆନନ୍ଦ। ପ୍ରାଚୀନ ଧାରାରେ ଭଗବାନଙ୍କୁ ପାଇବାକୁ ସର୍ତ୍ତ ଥିଲା ବ୍ରତ, ଉପବାସ, ଯଜ୍ଞ, ଦାନ, ତୀର୍ଥ ଭ୍ରମଣ ଇତ୍ୟାଦି। ମାତ୍ର ରୂପାନ୍ତର ଯୋଗରେ ଦିବ୍ୟ ହେବାକୁ ହେଲେ ମାଙ୍କୁ ହିଁ ଧରିବାକୁ ପଡ଼ିବ। ମା କେତେ କୃପାମୟୀ, ଆମକୁ ତାଙ୍କୁ ଜାଣିବାକୁ କୃପା କରି ସୁଯୋଗ ଦେଇଛନ୍ତି। ଆଜିର ଟପିକ, ଯଦି ଆମେ ମାଙ୍କୁ ହାତ ବଢ଼େଇଚେ। ମା ଆମର କୃପା କରି ହାତ ଧରି ନେବେ, ସେଥିପାଇଁ ମଧ୍ୟ କିଛି ସର୍ତ୍ତ ରହିବ। ସେଗୁଡ଼ିକ ମଧ୍ୟରୁ ପ୍ରଥମ ସର୍ତ୍ତ ହେଲା ସ୍ମରଣ ରଖିବା, ଅର୍ଥାତ୍ ମାଙ୍କ ସାଙ୍ଗେ ଆମେ ସବୁବେଳେ ଯୋଡ଼ି ହେବା। ଏହା ସମ୍ଭବ ହେବ କଳ୍ପନା ଶକ୍ତିରେ। ସେଥିପାଇଁ ତ ଚିରନ୍ତନୀର 238 ପୃଷ୍ଠାରେ ମା କହିଛନ୍ତି, କଳ୍ପନା ହିଁ ବାଟ ଫିଟାଏ। ଯେଉଁ ଲୋକମାନେ କଳ୍ପନା ପ୍ରବଣ ନୁହନ୍ତି, ସେମାନଙ୍କୁ ଗତିଶୀଳ କରାଇବା କଷ୍ଟ। ମା ପୁଣି କହିଛନ୍ତି, ଯଦି ତୁମର କଳ୍ପନା କାମନା ବାସନା ନ ହୋଇ ଆସ୍ପୃହା ହୋଇଯାଏ ଏବଂ ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଆସ୍ପୃହା ହୋଇଯାଏ ଏବଂ ତୁମେ କ୍ରମଶଃ ସେ ଦିଗରେ ଅଗ୍ରଗତି କରି ଚାଲିବ, ତେବେ ତୁମେ ଦିନେ ଯାହା ପାଇବା ପାଇଁ କଳ୍ପନା କରିଥିଲ ତାହା ନିଶ୍ଚୟ ଦିନେ ନା ଦିନେ ତୁମେ ବାସ୍ତବରେ ଲାଭ କରିପାରିବ। କଳ୍ପନାରେ ଆମେ ଅନୁଭବ କରିବା ମା ସର୍ବଦା ଆମେ ପାଖେ ପାଖେ ଅଛନ୍ତି। ଯେମିତି ଅନୁଭବ କରିଥିଲେ ଧ୍ରୁବ, ପ୍ରହ୍ଲାଦ, ଶବରୀ, ହନୁମାନ, ମୀରାବାଇ, ରାମକୃଷ୍ଣ ପରମହଂସ, ବିବେକାନନ୍ଦ। କଳ୍ପନାରେ ଆମେ ସମାଧିରେ ପ୍ରଣାମ କରିପାରିବା, ମାଙ୍କୁ ଟେରାସରୁ ଦେଖିପାରିବା, ଡାଇନିଂରେ ଖାଇପାରିବା, ପଣ୍ଡିଚେରୀ ଆଶ୍ରମ ମଧ୍ୟ ବୁଲିପାରିବା। ବିଚିତ୍ର ସେହି ପଣ୍ଡିଚେରୀ ଆଶ୍ରମ, ଯାହାର ବନ୍ଧବାଡ଼ ନାହିଁ। ମା ସେମିତି ଆଶ୍ରମ ତିଆରି କରିଛନ୍ତି ଯାହା ମୁକ୍ତ, କାରଣ ସେ ବିଶ୍ୱକୁ ହିଁ ଆଣିଦେବ ଦିବ୍ୟ ଜୀବନ। ଘରେ ରହି ମଧ୍ୟ ମାଙ୍କୁ ଆମେ ପାଖେ ପାଖେ ଅନୁଭବ କରିପାରିବା। ଯେପରି ଖାଇଲେ ମା ଆମ ସାଙ୍ଗରେ ଖାଉଛନ୍ତି, ବସିଲେ ମା ଆମ ପାଖରେ ବସିଛନ୍ତି, ଚାଲିଲେ ମା ଆମ ସାଙ୍ଗରେ ଚାଲୁଛନ୍ତି, ଏପରିକି କଥା କହିଲେ ମଧ୍ୟ ଆମ ଭିତରେ ମା ରହି କଥା କହୁଛନ୍ତି। ଉଦାର ପିଣ୍ଟୋ ଥରେ ମାଙ୍କୁ ପଚାରିଲେ, ମା ମୁଁ କେମିତି ସାଧନା କରିବି? ମା କହିଲେ, ତୁମେ ଦାନ୍ତ ଘଷିଲା ବେଳେ ବି ଭାବିବ ଯେ ମୁଁ ତୁମ ଭିତରେ ଦାନ୍ତ ଘଷୁଛି। ଏମିତି ଯଦି ଆମେ ମାଙ୍କୁ ପ୍ରତି ମୁହୂର୍ତ୍ତରେ ଆମ ପାଖେ ପାଖେ ଅନୁଭବ କରିପାରିବା, ତାହେଲେ ଆମେ ମାଙ୍କ ଆଡ଼କୁ ହାତ ବଢ଼େଇଲେ ମା ନିଶ୍ଚୟ ଆମ ହାତ ଧରିନେବେ। ହାତ ବଢ଼େଇବାର ଦ୍ୱିତୀୟ ସର୍ତ୍ତ ହେଲା ସମର୍ପଣ। ସମର୍ପଣ ମଧ୍ୟରେ ହାତ ବଢ଼େଇବା ଅର୍ଥାତ୍ ଆମର ବୋଲି ଯାହା ଅଛି ତାର ସହାସ୍ୟ ଅର୍ପଣ ହିଁ ସମର୍ପଣ। ଆମର ଭାବନା, ଆମର ଚିନ୍ତା, ଆମର କଳ୍ପନା, ଆମର ସମସ୍ୟା, ଆମର କାର୍ଯ୍ୟ, ଧନ, ଜନ, ଯଶ, କ୍ଷମତା ସବୁ କିଛି ତାଙ୍କର ଭାବି ତାଙ୍କୁ ଦେଇଦେବା। ଶରୀର ଦେବତାର ସମସ୍ତ କର୍ମ, ପ୍ରାଣ ଦେବତାର ସମସ୍ତ ଉତ୍ସାହ, ମନ ଦେବତାର ସମସ୍ତ ଚିନ୍ତା। ଯେପରି ଦାସୀଟିଏ ମାଲିକ ଘରେ ରହିଲେ ସମସ୍ତଙ୍କୁ କୁହେ ଏ ମୋର ଘର, କିନ୍ତୁ ମନେ ମନେ ଭାବେ ଇଏ ହେଉଛି ମା ମାଲିକର ଘର। ଆମେ ମଧ୍ୟ ସେମିତି ସବୁ କିଛି ଭାବିବା ମାଙ୍କର, କାରଣ ସବୁ କିଛି ମା ହିଁ ଆମକୁ ଦେଇଛନ୍ତି। ଯଦି ଆମେ ହାତ ବଢ଼େଇବା ମାଙ୍କୁ, ଆମର ସର୍ତ୍ତ ରହିବ ପ୍ରାର୍ଥନା। ପ୍ରାର୍ଥନା କରିବାକୁ ପଡ଼ିବ, ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ହେ ମା, ତୁମେ ହିଁ ମୋ ବୁଦ୍ଧିର ଆଲୋକ, ମୋ ଆତ୍ମାର ଶୁଦ୍ଧତା, ମୋ ପ୍ରାଣସତ୍ତାର ଶାନ୍ତ ବଳଯୁକ୍ତତା, ମୋ ଶରୀରର ସହନଶୀଳତା। ମୁଁ କେବଳ ତୁମରି ଠାରେ ଆସ୍ଥା ରଖିଛି ଏବଂ ସମ୍ପୂର୍ଣ୍ଣ ଭାବରେ କେବଳ ତୁମରି ହୋଇ ରହିବାକୁ ଇଚ୍ଛା କରୁଛି। ହେ ଭଗବାନ, ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ କର୍ମ ସଂସିଦ୍ଧ ହେଉ। ଆମ ଭକ୍ତିକୁ ଦୃଢ଼ କର, ସମର୍ପଣକୁ ବର୍ଦ୍ଧିତ କର, ପଥ ଜ୍ୟୋତିର୍ମୟ କର। ଅନ୍ତରରେ ଆମ୍ଭେମାନେ ତୋତେ ପରମ ଅଧୀଶ୍ୱର ରୂପେ ପ୍ରତିଷ୍ଠା କରୁଛୁ, ଯେପରି ତୁ ସମଗ୍ର ପୃଥିବୀର ପରମ ଅଧୀଶ୍ୱର ହୋଇପାରୁ। ଆମ୍ଭମାନଙ୍କ ବାକ୍ୟ ଏବେ ବି ଅନ୍ଧକାରଚ୍ଛନ୍ନ, ତାହାକୁ ଆଲୋକିତ କର। ଆମ ଅଭୀପ୍ସା ଏବେ ବି ମଳିନ, ତାହାକୁ ଶୁଦ୍ଧ କର। ଆମ୍ଭମାନଙ୍କ କର୍ମ ଏବେ ବି ଅସମର୍ଥ, ତାହାକୁ ସାମର୍ଥ୍ୟଯୁକ୍ତ କର। ହେ ଭଗବାନ, ଏ ପୃଥିବୀ ଆର୍ତ, ଶୋକଗ୍ରସ୍ତ, ବିଶୃଙ୍ଖଳା ଏହାକୁ ବାସଗୃହ କରିଛି। ଅନ୍ଧକାର ଏତେ ଘନୀଭୂତ ଯେ ଏକମାତ୍ର ତୁ ହିଁ ତାକୁ ଦୂର କରିପାରୁ। ଆସ ମା, ପ୍ରକାଶ ହୁଅ ମା, ପ୍ରକାଶ ହୁଅ। ସାଧିକା ପ୍ରୀତି ଦାସଗୁପ୍ତା 9-10 ବର୍ଷର ହେଇଥାନ୍ତି। ତାଙ୍କ ଭାଇ 11-12 ବର୍ଷର ହେଇଥାନ୍ତି। ଦିନେ ତାଙ୍କର ଭାଇ ପ୍ରୀତି ଦାସଗୁପ୍ତାଙ୍କୁ କହିଲେ, ଜାଣିଛୁ ପ୍ରୀତି, ଏଇ ଯେଉଁ ଆମର ବାପା ମା, ଏମାନେ କିନ୍ତୁ ଆମର ସତ ବାପା ମା ନୁହନ୍ତି। ପ୍ରୀତି ଦାସଗୁପ୍ତା କହିଲେ, ଏମିତି କହିବୁନି ଭାଇ, ଭଲ ହେବନି। ତାପରେ ପଚାରିଲେ, ତାହେଲେ ଆମ ବାପା ମା କିଏ? ଭାଇ କହିଲେ, ବାପାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏହାର କଣ ଶେଷ ଅଛି କହିଲୁ? ପ୍ରୀତି ପଚାରିଲେ, ତାହେଲେ ସତ ବାପା କିଏ? ଭାଇ ଆକାଶ ଆଡ଼କୁ ଚାହିଁ କହିଲେ, ଭଗବାନ ହେଲେ ଆମର ସତ ବାପା। ସେମିତି ମାର ମା, ତାଙ୍କ ମା, ପୁଣି ତାଙ୍କ ମା, ପୁଣି ତାଙ୍କ ମା, ତେଣୁ ମା ଭଗବତୀ ହେଲେ ଆମ ମାନଙ୍କର ସତ ମା। ପ୍ରୀତି ଦାସଗୁପ୍ତା ପୁଣି ପଚାରିଲେ, ତାହେଲେ ସତ ବାପା ମାଙ୍କ ସାଙ୍ଗେ ଦେଖା ହବ କେମିତି? ଭାଇ ଛୋଟ ପିଲାଟିଏ, କିନ୍ତୁ ବିଜ୍ଞ ପରି କହିଲେ, ପ୍ରତିଦିନ ପ୍ରାର୍ଥନା କରିବାକୁ ହେବ, ନିଶ୍ଚୟ ଦିନେ ଆମେ ତାଙ୍କ ଦେଖା ପାଇପାରିବା, ଯେମିତି ପାଇଥିଲେ ଧ୍ରୁବ, ପ୍ରହ୍ଲାଦ, ଶବରୀ, ମୀରାବାଇ, ଆଉ ମାଙ୍କୁ ମଧ୍ୟ ପାଇଥିଲେ, ଯେପରି ବାବାଜୀ ମହାରାଜ, ଚମ୍ପକଲାଲ, ନଳିନ୍ଦା, ନିରଦବରଣ ଇତ୍ୟାଦି। ତାପରେ ସର୍ତ୍ତ ହବ, ଯଦି ଆମେ ମା ଶ୍ରୀଅରବିନ୍ଦଙ୍କୁ ହାତ ବଢ଼େଇଚେ, ତାଙ୍କ ପୁସ୍ତକ ପଠନ ହିଁ ପ୍ରଥମ କାମ। ଆଧ୍ୟାତ୍ମିକର ଗୂଢ଼ ଅର୍ଥ ହେଲା ଭାଗବତ ଚେତନାରେ ବାସ କରିବା। ଶ୍ରୀ ଅରବିନ୍ଦଙ୍କ ସାଧନାରେ ଆଧ୍ୟାତ୍ମିକତାର ଅର୍ଥ ହେଲା ଜୀବନ ଓ କର୍ମର ପୂର୍ଣ୍ଣ ରୂପାନ୍ତର ବା ଦିବ୍ୟ ଜୀବନ ପ୍ରାପ୍ତି। ମା ଯେତେବେଳେ ଧ୍ୟାନ ପ୍ରାର୍ଥନା ବହିକୁ ପାଠଚକ୍ରରେ ବୁଝାଉଥିଲେ, ସେଠାରେ କେତେକ ସାଧକ ସାଧିକାଙ୍କ ମଧ୍ୟରେ ପ୍ରୀତି ଦାସଗୁପ୍ତା ମଧ୍ୟ ଥିଲେ। କିଛି ଦିନ ପରେ ମା ଥରେ ପ୍ରୀତି ଦାସଗୁପ୍ତାଙ୍କୁ ପଚାରିଲେ, ଯାହା ସବୁ ପଢା ହେଉଛି ବୁଝିପାରୁଛ? ପ୍ରୀତି ଦାସଗୁପ୍ତା କହିଲେ, ବୁଝିବି କଣ ମା, ପାଠଚକ୍ର ପରେ ମୋର ଏତେ ମୁଣ୍ଡ ବିନ୍ଧା ହେଉଛି, ମତେ ବହୁତ କଷ୍ଟ ହେଉଛି, ମୁଁ କିଛି ବୁଝିପାରୁନି। ମା ହସି ହସି କହିଲେ, ତୁମେମାନେ ଏ ପର୍ଯ୍ୟନ୍ତ ଏଇ ଦୁରୂହ ତତ୍ତ୍ୱ କଥା ସବୁ ବୁଝିବା ପାଇଁ ପ୍ରସ୍ତୁତ ହୋଇନାହଁ। ତୁମମାନଙ୍କ ମସ୍ତିଷ୍କରେ ମୁଁ ନୂଆ କୋଷ ସବୁ ତିଆରି କରୁଛି, କ୍ରମେ କ୍ରମେ ବୁଝିପାରିବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅର୍ଜୁନକୁ ତାଙ୍କ ବିଶ୍ୱରୂପ ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦେଇଥିଲେ। ଆଉ ଇଏ ହେଉଛନ୍ତି ସେଇ ମା ଯିଏ ଆମମାନଙ୍କୁ ତାଙ୍କୁ ସମ୍ୟକ ବୁଝିବା ପାଇଁ ଆମ ମୁଣ୍ଡରେ କୋଷ ମଧ୍ୟ ତିଆରି କରିବେ। ମାଙ୍କୁ ସହସ୍ର ସହସ୍ର ପ୍ରଣାମ। ମା କହିଛନ୍ତି, ଆମର ପ୍ରତ୍ୟେକ ସତ୍ତାର ସମ୍ମତି ରହିଲେ ସେଇ ଅତିମାନସ ଶକ୍ତି ଆମ ଭିତରେ କାର୍ଯ୍ୟ କରିବ। ସେଥିପାଇଁ ଆମର ଅନ୍ତଃକରଣ ଶ୍ରଦ୍ଧା, ନିଷ୍ଠା ଓ ସମର୍ପଣରେ ଗଠିତ ହେବା ଉଚିତ। ମା କୁହନ୍ତି, ଆତ୍ମଶୁଦ୍ଧି ହିଁ ବିଶ୍ୱଶୁଦ୍ଧିର ପ୍ରଥମ ପଦକ୍ଷେପ। ଏହି ଆତ୍ମଶୁଦ୍ଧି, ଆତ୍ମବିଶ୍ଳେଷଣ ପଥରେ ପାଠଚକ୍ର ହିଁ ପ୍ରକୃତ ପନ୍ଥା। ଏହିଠାରୁ ହିଁ ଆରମ୍ଭ ହୁଏ ଗୋଟିଏ ବୃହତ୍ତର, ଉଚ୍ଚତର, ଶୁଦ୍ଧତର ଓ କଲ୍ୟାଣକର ଜୀବନ ନିମିତ୍ତ ଶ୍ରଦ୍ଧା, ଜିଜ୍ଞାସା ଓ ଅଭୀପ୍ସା। ଭାଗବତ ଜୀବନ ତଥା ଶକ୍ତି, ଆଲୋକ, ଜ୍ଞାନ ସକାଶେ ପାଠଚକ୍ର ହିଁ ଜାଗ୍ରତ କରେ ଏକ ଅନ୍ତଃ ପ୍ରେରଣା, ଆକୁତି ବା ବ୍ୟାକୁଳତା। ବ୍ୟାକୁଳତାରୁ ଜନ୍ମ ନିଏ ଭକ୍ତି, ଉଦାରତା, ବିନମ୍ରତା, ଆନ୍ତରିକତା। ବିଶ୍ୱାସ ଦୃଢ଼ ହୁଏ, ଅଭୀପ୍ସା ତୀବ୍ର ହୁଏ, ଶ୍ରଦ୍ଧା ଓ ପ୍ରେମର ବଳୟ ପ୍ରସାରିତ ହୁଏ। ନିଜକୁ ଉନ୍ମୀଳିତ କରିବାର ପଥ ସୁଗମ ହୁଏ। ଅନ୍ତର୍ଦୃଷ୍ଟି ଖୋଲିଯାଇ ଅନ୍ତଃପୁରୁଷର ସଂସ୍ପର୍ଶ ଲାଭ ହୁଏ ଏବଂ ସାଧକ ଆଧ୍ୟାତ୍ମିକତାର କ୍ରମୋନ୍ନତି ପଥରେ ଆଗେଇ ଚାଲେ। ଏପରି ଏକ ବିଶାଳ ଆଧ୍ୟାତ୍ମିକ ଜୀବନର ସନ୍ଧାନ, ସିଦ୍ଧି ଓ ପ୍ରାପ୍ତି ନିମିତ୍ତ ସାମାଜିକ ଜୀବନରେ ପାଠଚକ୍ର ହିଁ ପ୍ରେରଣାର ଉତ୍ସ, ଶକ୍ତିର ଜ୍ୟୋତିର୍ମୟ ପୀଠ, ଚେତନାର ରୂପାନ୍ତର ତଥା ଆତ୍ମବିକାଶର ଦୃଢ଼ ଭିତ୍ତିଭୂମି। ତାପରେ ମା ଶ୍ରୀଅରବିନ୍ଦଙ୍କୁ ହାତ ବଢ଼ାଇବାକୁ ହେଲେ ଗୋଟିଏ ସର୍ତ୍ତ ରହିବ, ତାହା ହେଲା ତାଙ୍କର ଜ୍ୟୋତିଶିଖା ଚେତନାକୁ ଆଲୋକିତ କରେ। ସେଥିପାଇଁ ପାଠଚକ୍ର ଏକ ସତ୍ସଙ୍ଗ। ସତ୍ସଙ୍ଗ ଯୋଗୁଁ ଚୈତ୍ୟ ପୁରୁଷ ଜାଗ୍ରତ ହୁଅନ୍ତି ଏବଂ ସାଧକକୁ ସତ୍ମାର୍ଗରେ ପରିଚାଳିତ କରନ୍ତି। ମା କହୁଛନ୍ତି, ଯଦି ଗୋଟିଏ ପାଠଚକ୍ରରୁ ଜଣେ ମାତ୍ର ବ୍ୟକ୍ତି ଯଥାର୍ଥ ମନୋଭାବ ଓ ନିଷ୍ଠାର ସହ ସାଧନା କ୍ଷେତ୍ରରେ ଅଗ୍ରସର ହୁଏ ଏବଂ ନିଜ ପ୍ରକୃତି ଓ ଅଭ୍ୟାସର ପରିବର୍ତ୍ତନ କରିବାରେ ସଫଳ ହୁଏ ବା ଏଥିନିମିତ୍ତ କଠୋର ପ୍ରୟାସ କରେ, ତେବେ ସେହି ପାଠଚକ୍ରର ଉଦ୍ଦେଶ୍ୟ ସାଧିତ ହୋଇପାରିଛି ବୋଲି କୁହାଯାଇପାରିବ। ଯଦି ଆମେ ମା'ଙ୍କୁ ହାତ ବଢ଼େଇଚେ, ତେବେ ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଇବାକୁ ପଡ଼ିବ, ପାଠଚକ୍ରରେ ଯୋଗ ଦେବାକୁ ପଡ଼ିବ। କାରଣ ପାଠଚକ୍ର ଅତିମାନସ ଦିବ୍ୟ ଚେତନାର ତପନିଷ୍ଠ କ୍ଷେତ୍ର। ଏଠାରେ ସକଳ କାର୍ଯ୍ୟ ତପସ୍ୟା ଓ ସାଧନା। ଏଠାରେ ଯିଏ ଆନ୍ତରିକତା ସହ ସାଧନାରେ ବ୍ରତୀ ହୁଏ, ତାହାର ଚେତନା ଉର୍ଦ୍ଧ୍ୱମୁଖୀ ହୁଏ। ପାଠଚକ୍ରରେ ଯାହା ପାଠ କରାଯାଏ, ତାହା ଆମ ବ୍ୟକ୍ତିଗତ ଜୀବନ, କର୍ମ ଓ ଚରିତ୍ରରେ ଥିବା ଦୋଷ ତ୍ରୁଟିକୁ ଆମ ଆଗରେ ସ୍ପଷ୍ଟ କରିଦିଏ। ଯିଏ ସଚେତନ ହୋଇ ଏହି ଦୋଷ ତ୍ରୁଟିକୁ ମାଙ୍କୁ ସମର୍ପଣ କରେ, ସେ ସକଳ ବିରୋଧୀ ଶକ୍ତିର ଆକ୍ରମଣରୁ ରକ୍ଷା ପାଏ। ଯିଏ ନିଜର ଦୋଷ ତ୍ରୁଟିକୁ ଘୋଡ଼ାଇ ରଖିବାକୁ ଚାହେଁ ବା ନିଜକୁ ପରିବର୍ତ୍ତନ କରିବାକୁ ଚାହେଁ ନାହିଁ, ସେ ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଇପାରିବ ନାହିଁ। ସେ ଅସ୍ୱସ୍ତି ଅନୁଭବ କରିବ, ହତାଶା ଓ ନିରାଶାରେ ମାଙ୍କ ଠାରୁ ଦୂରେଇ ଯିବ। ମା କହୁଛନ୍ତି, ଏ ଯୋଗରେ କୌଣସି ଦୀକ୍ଷା, ନୀତି ନିୟମ, କଠୋରତା ଭିତରେ ଆବଦ୍ଧ ହେବାର ନାହିଁ। କେବଳ ଆତ୍ମଶୃଙ୍ଖଳାକୁ ଆଦରି ନେବାକୁ ପଡ଼ିବ। ସତ୍ୟ, ସଂହତି ଓ ସ୍ୱାତନ୍ତ୍ର୍ୟ ହିଁ ଏହାର ଶୃଙ୍ଖଳା। ଏଇ ଯେଉଁ ସ୍ୱାତନ୍ତ୍ର୍ୟ ବା ସ୍ୱାଧୀନତା, ଏହାର ପରିସୀମା ଜାଣିବା ପାଇଁ ଜ୍ଞାନର ଆବଶ୍ୟକ। ଜ୍ଞାନ ନଥିଲେ ସ୍ୱାଧୀନତା ଉତ୍ସୃଙ୍ଖଳାରେ ପରିଣତ ହୁଏ। ଜ୍ଞାନ ପାଇଁ ଶକ୍ତିର ଆବଶ୍ୟକ ରହିଛି। ଏହି ଶକ୍ତି ହେଲା ମାତୃଶକ୍ତି ବା ଅତିମାନସ ଶକ୍ତି, ଯାହାର ପୀଠ ହେଲା ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର। ଏହି ପାଠଚକ୍ର ଦ୍ୱାରା ଆଧ୍ୟାତ୍ମିକତାର ବାତାବରଣ ମଧ୍ୟରେ ଶାନ୍ତି, ପ୍ରୀତି, ଏକତା ଓ ସଂହତିର ମୃଦୁମଳୟ ପ୍ରବାହିତ ହୁଏ। ମା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଆମ ଜୀବନର ଲକ୍ଷ୍ୟ ଓ କର୍ତ୍ତବ୍ୟ ଏଥିପ୍ରତି ସଚେତନ କରାଏ। ପୂର୍ଣ୍ଣ ଯୋଗର ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ପ୍ରାପ୍ତ ହେବା ଏବଂ ତାଙ୍କୁ ଜୀବନରେ ପ୍ରକାଶ କରିବା। ମା ହେଲେ ଚିନ୍ମୟୀ ଶକ୍ତି। ସ୍ୱୟଂ ଭଗବାନ ତାଙ୍କ ପାଇଁ ଆତ୍ମୋତ୍ସର୍ଗ କରିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର। ଏହି ପାଠଚକ୍ର ସମଗ୍ର ଜୀବନକୁ ରୂପ ଦିଏ। ସମଗ୍ର ଜୀବନ ହିଁ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର କହିଲେ ଅତୃପ୍ତି ହେବ ନାହିଁ। ଶ୍ରୀ ଅରବିନ୍ଦ କୁହନ୍ତି, ସମଗ୍ର ଜୀବନ ହିଁ ଶିକ୍ଷା ଓ ସମଗ୍ର ଜୀବନ ହିଁ ଯୋଗ। ପାଠଚକ୍ର ଆମ ଜୀବନର ମୂଲ୍ୟବୋଧକୁ ସଦା ଜୀବନ୍ତ କରି ତୋଳେ। ଅନବରତ କର୍ମର କୌଶଳ ଓ ସମତା ଶିକ୍ଷା ଦିଏ। ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ଏକ ସକ୍ରିୟ ଜୀବନ ବିଦ୍ୟାଳୟ। ଏହି ବିଦ୍ୟାଳୟର ଶିକ୍ଷକ ହେଲେ ସ୍ୱୟଂ ମା ଶ୍ରୀ ଅରବିନ୍ଦ। ଏହି ଶାଶ୍ୱତ ଗୁରୁଙ୍କର ଆଦର୍ଶକୁ ନିଷ୍ଠା ଓ ଅଧ୍ୟବସାୟ ସହ ଜୀବନରେ ରୂପାୟିତ କରିପାରିଲେ ତାଙ୍କ ପ୍ରତି ଆମେ ଆମର ଯଥାର୍ଥ ଆନୁଗତ୍ୟ ଓ କୃତଜ୍ଞତା ପ୍ରକାଶ କରିପାରିବା। ମା ଶ୍ରୀଅରବିନ୍ଦଙ୍କୁ ହାତ ବଢ଼ାଇଥିବା ବ୍ୟକ୍ତି ଗଭୀର ସଂଯମ ଓ ଶୃଙ୍ଖଳା ରଖିବା ସର୍ବାଦୌ କର୍ତ୍ତବ୍ୟ। ଲାଭ କ୍ଷତିର ହିସାବ ରଖି କୌଣସି ଆଧ୍ୟାତ୍ମିକ ପ୍ରଗତି କରିବ ଏପରି ଆଶା କରିବା ବୃଥା। ସାଧନା ପଥରେ ସମ୍ପୂର୍ଣ୍ଣ ଭାବରେ ନିଷ୍ଠାଯୁକ୍ତ ହେବାକୁ ପଡ଼ିବ। କୌଣସି ପ୍ରକାର ସଂକୀର୍ଣ୍ଣତା, ବିବାଦ, ବିଭେଦ ଏବଂ ନୀଚ ଈର୍ଷାଜନିତ ବିଦ୍ୱେଷକୁ ଜାହିର କରିବା ଅନୁଚିତ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଆମ୍ଭମାନଙ୍କର କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱକୁ ତାର ଅନ୍ଧ, ସୀମିତ, କ୍ଷୁଦ୍ର, ଅନୁଦାର, ସ୍ୱାର୍ଥପର, ମିଥ୍ୟାବାଦୀ, ମୂର୍ଖ ମାନବିକ ଚେତନା ସହ ସେହିପରି ଅପରିବର୍ତ୍ତିତ ରହିବାକୁ ଛାଡ଼ି ଦିଆଯାଏ, ତେବେ ସାଧକ ତାର ଏକବାରେ ବିପରୀତ ଗତିରେ ଚାଲିଛି। ପୁଣି କହୁଛନ୍ତି, ଯଦି କୌଣସି ସାଧକ ତାର ନିମ୍ନ ପ୍ରାଣସତ୍ତା, ତାର ଅଭ୍ୟାସଗତ ବାହ୍ୟ ବ୍ୟକ୍ତିତ୍ୱର ରୂପାନ୍ତର ଆବଶ୍ୟକତାକୁ ଅସ୍ୱୀକାର କରେ, ତେବେ ସେ ମୋର ଯୋଗକୁ ଗ୍ରହଣ କରିନାହିଁ। ତା ପାଇଁ ପାଠଚକ୍ରରେ ଯୋଗଦେବା ଗୋଟିଏ ଆଡ଼ମ୍ବର ମାତ୍ର। ବ୍ୟକ୍ତିର ହୃଦୟ ହିଁ ମନ୍ଦିର। ସେହି ମନ୍ଦିରରେ ଶାଶ୍ୱତ ପୁରୁଷ ଜାଗ୍ରତ ହେଲେ ଦିବ୍ୟତ୍ୱ ପ୍ରକାଶ ପାଇବ। ଯଦି ଆମେ ମା'ଙ୍କୁ ହାତ ବଢ଼େଇଚେ, ଶ୍ରୀ ଅରବିନ୍ଦ ଯୋଗକୁ ଭଲ ପାଉଛେ, ତେବେ ମା ଆଉ ପ୍ରଭୁଙ୍କ ଉପରେ ଗଭୀର ଶ୍ରଦ୍ଧା, ବିଶ୍ୱାସ ଓ ନିର୍ଭରତା ରଖିବାକୁ ପଡ଼ିବ। ନିଜ ଭିତରେ ଆସ୍ପୃହା ଏବଂ ଜିଜ୍ଞାସା ଅନୁଯାୟୀ ପ୍ରତ୍ୟହ ମା ଶ୍ରୀ ଅରବିନ୍ଦଙ୍କ ପୁସ୍ତକରୁ କିଛି ଅଧ୍ୟୟନ କରିବାକୁ ପଡ଼ିବ। କିଛି ସମୟ ନୀରବରେ ବସି ମୁଁ କାହିଁକି ଏ ପୃଥିବୀକୁ ଆସିଛି ଭାବିବାକୁ ପଡ଼ିବ। କିଛି ଭାଗବତ କାର୍ଯ୍ୟ ହାତକୁ ନେଇ ତାହାକୁ ସମ୍ପୂର୍ଣ୍ଣ ନିସ୍ୱାର୍ଥପର, ନିରହଙ୍କାର ଭାବରେ କରିବା ହେଲେ ଏହା ଯୋଗ ସାଧନାର ସବୁଠାରୁ ନିମ୍ନତମ କାର୍ଯ୍ୟ। ଶ୍ରୀ ଅରବିନ୍ଦ ଆମ ପାଇଁ ଗୋଟିଏ କଥା ବା ନିୟମ କହିଛନ୍ତି, ତାହା ହେଲା, ଏପରି କିଛି କରନା, କୁହନା କିମ୍ବା ଭାବନା ଯାହାକୁ ତୁମେ ମାଙ୍କ ଠାରୁ ଲୁଚାଇ ରଖିବାକୁ ଚେଷ୍ଟା କରିଛ। Always behave as if the mother was looking at you, because she is indeed always present. ଅର୍ଥାତ୍ ଏପରି ଆଚରଣ କର ଯେପରିକି ମା ତୁମକୁ ଅନାଇ ରହିଛନ୍ତି, କାରଣ ସେ ବାସ୍ତବିକ ସର୍ବଦା ହିଁ ଉପସ୍ଥିତ। ଏହି ପରିପ୍ରେକ୍ଷୀରେ ମା ମଧ୍ୟ କହିଛନ୍ତି, କୌଣସି କଥା ଲୁଚାଇବାକୁ କଦାପି ଚେଷ୍ଟା କର ନାହିଁ। ତୁମେ ଯାହା କିଛି ଲୁଚାଇ ରଖିବାକୁ ଇଚ୍ଛା କରୁଛ, ତାହା ସର୍ବଦା ଅଧିକ ସ୍ପଷ୍ଟ ଭାବରେ ପଦାରେ ପଡ଼ିଯାଉଛି, କାରଣ ମା ସବୁ ଜାଣିପାରନ୍ତି। ଯେତେବେଳେ ମା ଆଶ୍ରମର ସାଧକମାନଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରି କ୍ରୀଡ଼ା ଏବଂ ବ୍ୟାୟାମର ବ୍ୟବସ୍ଥା କଲେ, ସେତେବେଳେ ମା ନିଜେ ମଧ୍ୟ ପ୍ଲେ ଗ୍ରାଉଣ୍ଡରେ ଯୋଗ ଦେଉଥିଲେ। ପ୍ରତିଦିନ ମା ଉପରବେଳା ଟେନିସ୍ ଖେଳୁଥିଲେ ଏବଂ ସେଥିପାଇଁ ସେ ଦୁଇ ଜଣ ସାଧକଙ୍କୁ ମନୋନୀତ କରୁଥିଲେ। ସେଇ ଦୁଇ ଜଣ ସାଧକଙ୍କ ଭିତରୁ ଜଣେ ପ୍ରତିଦିନ ନିର୍ବାଚିତ ହେଉଥିଲେ। ଅନ୍ୟମାନେ ଭାବୁଥିଲେ, ଏ ସାଧକ କେଡ଼େ ଭାଗ୍ୟବାନ, ଏ ସବୁଦିନ ମାଙ୍କ ସାଙ୍ଗେ ଖେଳିବା ପାଇଁ ବଛା ହେଉଛନ୍ତି। ଦିନେ ମା ଏକଥା ଜାଣିପାରିଲେ ଏବଂ କହିଲେ, ତୁମେ ଜାଣ କି କାହିଁକି ସେଇ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ମୁଁ ପ୍ରତ୍ୟେକ ଥର ଖେଳିବା ପାଇଁ ନିର୍ବାଚନ କରିଥାଏ? ପ୍ରତ୍ୟେକ ଥର ମୋ ନିକଟକୁ ବଲ୍ ଫେରାଇଲା ବେଳେ ସେହି କାର୍ଯ୍ୟଟିକୁ ସେ ପ୍ରଣାମ ତୁଲ୍ୟ ସମ୍ପନ୍ନ କରିଥାଏ। ଅପା ଭାଇମାନେ, ଆମେ ମଧ୍ୟ ଏହିପରି ଶିଖିବା। ଏମିତି ଗୋଟିଏ ଗୋଟିଏ ଘଟଣାରୁ ମାଙ୍କ ପ୍ରତି କିପରି କର୍ତ୍ତବ୍ୟ କରିବାକୁ ପଡ଼ିବ ଆମେ ଶିଖିଲେ ଆମକୁ ମା ହାତ ଧରିବାକୁ କୃପା କରିବେ। ମା କହୁଛନ୍ତି, ଯିଏ ନିଷ୍ଠାର ସହ ଯୋଗାଭ୍ୟାସ କରୁଛି ଯାବତୀୟ ପରିସ୍ଥିତିର ସମ୍ମୁଖୀନ ହେବ। ମାତ୍ର ଯେତେ ଯାହା ସ୍ଥିରତା ଓ ଯେତେ ଯାହା ଶକ୍ତି ଦରକାର ତା ଭିତରେ ସେସବୁ ଅବଶ୍ୟ ଆସିବ। ମାତ୍ର ଅଗଣିତ ବ୍ୟକ୍ତି ଆପଣାକୁ କେବଳ ଠକିବାରେ ଲାଗିଛନ୍ତି। ଯୋଗାଭ୍ୟାସ କରୁଛନ୍ତି ବୋଲି ସର୍ବଦା ବିଶ୍ୱାସ କରୁଥାନ୍ତି, ମାତ୍ର ନାନା ବିରୋଧ କାର୍ଯ୍ୟ ଦ୍ୱାରା ପରିପୂର୍ଣ୍ଣ ହୋଇ ରହିଥାନ୍ତି। ଜଣେ ସାଧକ ଥିଲେ, ସେ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଯେତିକି ଧନ ଦରକାର ତାଠାରୁ ବହୁତ ଅଧିକା ଧନ ଅର୍ଜନ କରିସାରିଛନ୍ତି। ଆଶ୍ରମ ଥରେ ଯାଇଥିଲେ, ମାଙ୍କୁ ପାଖକୁ ଯାଇ ପ୍ରଣାମ କରିଲେ ଏବଂ ତାଙ୍କ ମନ ଭିତରେ ଆସିଲା, ମୁଁ ମାଙ୍କୁ ଜଣେଇବି ଯେ ଏଥର ମୁଁ 100କୁ 100 ଶତକଡ଼ା ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସାଧୁତାର ସହ ବ୍ୟବସାୟ କରିବି। ଏହି କାର୍ଯ୍ୟ ନିମନ୍ତେ ସେ ଶ୍ରୀମାଙ୍କ ନିର୍ଦ୍ଦେଶ ଆବଶ୍ୟକ କଲେ। ସାଧିକା ଅମିତାଙ୍କ ଜରିଆରେ ବିଷୟଟି ମାଙ୍କ ପାଖରେ ଉପସ୍ଥାପନା କରେଇଲେ ଏବଂ ମାଙ୍କୁ କହିଲେ ମା ଯାହା ଉଚ୍ଚାରଣ କରିବେ ସେଇ କଥା ଅବିକଳ ଭାବରେ ମୋତେ ଜଣାଇବ। ମା ସେଇ ଅମିତାଙ୍କୁ କହିଲେ, ସେଇ ବ୍ୟକ୍ତିକୁ କୁହ ତା ନିଜ ହାତ ହୃତ୍କେନ୍ଦ୍ରରେ ରଖି ସେ ନିଜ ଭିତରୁ ନିର୍ଦ୍ଦେଶ ଖୋଜୁ। ମୁଁ ଏକ ଧରାବନ୍ଧା ନୈତିକତାକୁ ଜାବୁଡ଼ି ଧରିବାକୁ ଆଦୌ ଭଲ ପାଏ ନାହିଁ। ତାର ଅନ୍ତଃପୁରୁଷ ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟ କରୁ। ଜୀବନରେ ଆମେ ଅନେକ ଭୁଲ କରିଥାଉ, କିନ୍ତୁ ଇଚ୍ଛା ପ୍ରକାଶ କରି ଭୁଲ କରିବା ଏକ ଗହିର୍ତ ଦୋଷ। ଆମେ ଭୁଲ କରି କ୍ଷମା ଭିକ୍ଷା କରିବା ଏକ ପ୍ରକାର ଛଳନା। ସେଥିପାଇଁ ମା କହିଛନ୍ତି, କେବଳ ଗୋଟିଏ ଭୁଲକୁ ହିଁ ମୁଁ କ୍ଷମା ଭିକ୍ଷା କରିପାରିବି। ଏଇ କାର୍ଯ୍ୟଟିକୁ ତୁମେ ଯଦି ପୁନର୍ବାର କରିବ, ତାହେଲେ ମୋ ଅପେକ୍ଷା ଆଉ କ୍ଷମା ଦେବା ସମ୍ଭବ ନୁହେଁ। ସେଥିପାଇଁ ଗୋଟିଏ ଭଲ ପ୍ରଣାଳୀ ମା ଆମକୁ ବତେଇଛନ୍ତି, ଯାହା ହେଉଛି ପ୍ରତିଦିନ ମାଙ୍କ ପାଖକୁ ଲେଖି ଜଣାଇବା। ଅନେକ ଅପା ଭାଇ କରୁଛନ୍ତି, କରିବା ନିହାତି ଦରକାର। ପ୍ରତିଦିନ ଆମେ ଶୋଇଲା ବେଳକୁ ଯଦି ଆମ ଦିନଟିର କିପରି କିପରି କଟେଇଲେ ଯଦି ଆମେ ଲେଖିକିରି ଜଣେଇବା, ତାହେଲେ ଆତ୍ମସମୀକ୍ଷା ଆସିବ। ଏହିପରି ଜଣେ ବ୍ୟକ୍ତି ବର୍ଷ ବର୍ଷ ଧରି ମାଆଙ୍କୁ ସେ ଲେଖିକିରି ଜଣାନ୍ତି, ପ୍ରତିଦିନ ଜଣାନ୍ତି। ସେ ଯେଉଁ ଯେଉଁ କାମ କରନ୍ତି ଦିନର ପ୍ରତିଦିନ ଜଣାନ୍ତି। ତାଙ୍କ ଭିତରେ ଦିନେ ଆସିଲା, ମୁଁ କଣ ଏମିତି ପ୍ରତିଦିନ ଲେଖି ଜଣାଉଥିବି? ତାପରେ ଭାବିଲେ, ଯାଉଛି ମାଆଙ୍କ ପାଖକୁ ଲେଖିବି, ମୁଁ ଆଉ ଜଣେଇବି କି ନାହିଁ। ସେ ଲେଖିଲେ, ହେ ମୋର ପ୍ରିୟ ମା, ମୋର ଧାରଣା ହେଲା ପ୍ରତିଦିନ ତୁମ ନିକଟକୁ ସବୁ କିଛି ଲେଖି ଜଣାଇବା ଆଉ ଆବଶ୍ୟକ ନାହିଁ। କାରଣ ତୁମେ ତ ସର୍ବଦା ମୋ ପାଖରେ, ମୋ ହୃଦକନ୍ଦରରେ ବିଦ୍ୟମାନ। ତୁମେ ତ ମୋତେ ଉତ୍ତର ପ୍ରଦାନ କରୁଛ। ମୋର ଦିନଲିପି ଲେଖି ପଠେଇବାର ଉଦ୍ଦେଶ୍ୟ ଥିଲା ନିଜକୁ ତୁମ ନିକଟରେ ଖୋଲିଦେବା। ମୋର ସମସ୍ତ ଭଲ ମନ୍ଦ କାର୍ଯ୍ୟ ଖୋଲାଖୋଲି ଭାବରେ ତୁମକୁ ଜଣାଇଦେଲେ ତାହା ଦରକାରରେ ଆସିପାରେ। କିନ୍ତୁ ମୁଁ ପୁଣି ଭାବୁଛି, ଦୀର୍ଘ 1.5 ବର୍ଷ ଧରି ଆପଣ ମୋର ଦିନଲିପି ପଢ଼ିଛନ୍ତି, ମୋତେ ପ୍ରାୟ ଭଲ ଭାବରେ ଜାଣିଲେଣି। ତେଣୁ ଏହି ଦିନଲିପିର ଆବଶ୍ୟକତା ପ୍ରାୟ ଶେଷ ହେଇଗଲାଣି। ବର୍ତ୍ତମାନ କେବଳ ବିଶ୍ୱାସ ଆବଶ୍ୟକ। ବିଶ୍ୱାସ ହେଲା ମା ସର୍ବଦା ବିଦ୍ୟମାନ ଅଛନ୍ତି, ସାହାଯ୍ୟ କରୁଛନ୍ତି, ପଥ ପ୍ରଦର୍ଶନ କରୁଛନ୍ତି। ତେଣୁ ଭାବୁଛି ଦିନଲିପି ଲେଖିବା ବନ୍ଦ କରିବି। ହେ ମା, ମୁଁ ଯଦି ଲେଖା ବିନା ତୁମ ସହ ସିଧାସଳଖ ଭାବରେ ଆଦାନ ପ୍ରଦାନ କରିପାରନ୍ତି, ତୁମର ଉପସ୍ଥିତି ଅଧିକରୁ ଅଧିକ ଅନୁଭବ କରନ୍ତି। ମା ଅନ୍ୟ ଦ୍ୱାରା ଉତ୍ତର ଲେଖି ଜଣାଇଲେ, ତୁମର ଧାରଣା ପୁରା ଠିକ୍। ମା ସର୍ବଦା ଉପସ୍ଥିତ ଅଛନ୍ତି, କିନ୍ତୁ ବାହ୍ୟ ସତ୍ତା ସବୁ ସମୟରେ ସନ୍ଦେଶ ଗ୍ରହଣ କରିବାକୁ ସକ୍ଷମ ହୁଏ ନାହିଁ। ଏଣୁ ଲେଖା ମାଧ୍ୟମର ଆବଶ୍ୟକତା ଥାଏ। ଲିଖିତ ଭାବରେ ବ୍ୟକ୍ତି ବ୍ୟକ୍ତ କରିବା ଉତ୍ତମ। ଏହାଦ୍ୱାରା ନିଜର ଆତ୍ମବିଶ୍ଳେଷଣ ଭଲ ଭାବରେ ହେଇପାରେ। ତେଣୁ ଆମେ ଯଦି ଏଇ ପ୍ରଣାଳୀଟିକୁ ଗ୍ରହଣ କରିବା, ଆମର ବହୁତ ଆତ୍ମସମୀକ୍ଷା ପ୍ରତିଦିନ ଆମେ କରିପାରିବା ଏବଂ ପୁନର୍ବାର ଗୋଟିଏ ଭୁଲକୁ ଆଉ କରିବାନି ବୋଲି ବିଶ୍ୱାସ। ମାଙ୍କୁ ହାତ ବଢ଼ାଇଥିବା ବ୍ୟକ୍ତିକୁ ମନେ ରଖିବାକୁ ପଡ଼ିବ ଯେ ସୁଖପ୍ରାପ୍ତି କେବଳ ଜୀବନର ଲକ୍ଷ୍ୟ ନୁହେଁ। ଆପଣାର କର୍ତ୍ତବ୍ୟ ସମ୍ପାଦନ କରିବା ସାଧାରଣ ଜୀବନର ଉଦ୍ଦେଶ୍ୟ ଏବଂ ଭଗବାନଙ୍କୁ ଉପଲବ୍ଧି କରିବା ହେଉଛି ଆଧ୍ୟାତ୍ମିକ ଜୀବନର ଲକ୍ଷ୍ୟ। ମା, ଆମ ଜୀବନ ହେଉଛି ଅନ୍ଧକାର ଭିତରେ ଏକ ଯାତ୍ରା। ଆମ ଭିତରେ ଅଛି ଆଲୋକ, ମାତ୍ର ଆଲୋକ ପାଇଁ ସଂଗ୍ରାମ କରିବାକୁ ପଡ଼ିବ। ମା କୁହନ୍ତି, "Never forget that you are not alone. The Divine is with you, helping you and guiding you." ଜୀବନ ପଥରେ ଆମେ ସେଇ ମାଙ୍କୁ ଡାକିବା, ମାଙ୍କୁ ଧରିବା, ମାଙ୍କ ଉପରେ ଅଖଣ୍ଡ ସର୍ତ୍ତହୀନ ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ନିର୍ଭର କରିବା, ଦୃଢ଼ ଏବଂ ଅବିଚଳିତ ଶ୍ରଦ୍ଧା ରଖିବା, ମିଥ୍ୟାର ପ୍ରରୋଚନାରୁ ଦୂରେଇ ରହିବା, କେବେ ବି ନିଜର କାମନା ବାସନାକୁ, ନିଜର ସ୍ୱାର୍ଥକୁ ମାଙ୍କ ଆଗରେ ଦାବି ନ କରିବା। ଆମ କାର୍ଯ୍ୟରେ ଆମେ ସଚ୍ଚୋଟ ଏବଂ ନିଷ୍ଠାପର ହେବା। ଯଦି ମାଙ୍କୁ ହାତ ବଢ଼େଇଚେ, ମାଙ୍କ କଥାରେ "Talk better, be true, act sincerely." ଆମେ ଆମର ଦୈନନ୍ଦିନ କାର୍ଯ୍ୟ ପ୍ରତି ସଚେତନ ରହିବା ଏବଂ ନିଜକୁ ପରିବର୍ତ୍ତନ କରିବା ପାଇଁ ସତତ ପ୍ରୟାସ କରିବା। ଆମେ ପ୍ରତିଦିନ କରିଯାଉଥିବା ନିର୍ବୋଧ କାର୍ଯ୍ୟଗୁଡ଼ିକର ମଧ୍ୟ ପରିବର୍ତ୍ତନ କରିବା। ସେଇ ତିନୋଟି କଥାକୁ ମନେ ରଖିବା। କେବେ ବି କମ୍ପ୍ଲେନ କରିବାନି, କମ୍ପେୟାର କରିବାନି, ଜଜମେଣ୍ଟ ଦବାନି। ମା କୁହନ୍ତି, ଧ୍ୟାନ ଦ୍ୱାରା ନିଶ୍ଚୟ ଅଗ୍ରଗତି ସମ୍ଭବ, ମାତ୍ର ଯଥାର୍ଥ ଭାବ ନେଇ କରାଯାଉଥିବା କର୍ମଟି ଦ୍ୱାରା ଆମେ ତାଠାରୁ 10 ଗୁଣ ଅଧିକା ଅଗ୍ରଗତି କରିପାରିବା। ମା ଧ୍ୟାନ ଅପେକ୍ଷା କର୍ମକୁ ଅଧିକା ଗୁରୁତ୍ୱ ଦେଇଛନ୍ତି। କର୍ମ ଓ ଯୋଗ ମଧ୍ୟରେ ମା ଆଦୌ କୌଣସି ଫରକ ଦେଖନ୍ତି ନାହିଁ। ମା କହୁଛନ୍ତି, ତୁମର ପ୍ରତ୍ୟେକ କାର୍ଯ୍ୟକୁ ସାଧନା ବୋଲି ଭାବି କରିବାକୁ ପଡ଼ିବ। ଆପଣାର ଯଥାସାଧ୍ୟ ସାମର୍ଥ୍ୟ ଦେଇ ତୁମେ ଯାହା କିଛି କରୁଛ, ତାହାକୁ ତୁମେ ଦିବ୍ୟ ପରମସତ୍ତାଙ୍କ ପାଖରେ ନେଇ ସମର୍ପଣ କରିଦିଅ ଏବଂ ଫଳାଫଳ ସେହି ପରମସତ୍ତାଙ୍କ ପାଖରେ ନେଇ ସମର୍ପଣ କରିଦିଅ ଏବଂ ଫଳାଫଳ ମଧ୍ୟ ସେଇ ପରମସତ୍ତାଙ୍କ ପାଖରେ ଛାଡ଼ି ଦେଇ ଆସ। ମା ପୁଣି କହୁଛନ୍ତି, ଘଣ୍ଟା ଘଣ୍ଟା ଅଯଥାରେ ଚକ୍ଷୁ ବନ୍ଦ କରି ଧ୍ୟାନରେ ବସି ସମୟ କଟେଇବା ଅପେକ୍ଷା ନିଷ୍କାମ ଭାବରେ ମାଙ୍କ ଉଦ୍ଦେଶ୍ୟରେ ସକଳ କର୍ମ ହିଁ ଜୀବନକୁ ମହାନ କରି ଗଢ଼ି ତୋଳେ। କର୍ମ ଭିତରେ ହିଁ ଚାଲିବ ନିରବଚ୍ଛିନ୍ନ ଧ୍ୟାନ ଓ ଏକାଗ୍ରତା। ସବୁକିଛି ହେବ ମାଙ୍କ ଉଦ୍ଦେଶ୍ୟରେ ଓ ମାଙ୍କ ଚରଣରେ ସମର୍ପିତ ହୋଇ। ଏହା ହିଁ ସାହାଯ୍ୟ କରିବ ପୂର୍ଣ୍ଣ ଯୋଗର ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ। ଶ୍ରୀ ଅରବିନ୍ଦ କହିଛନ୍ତି, ଯଦି ତୁ ପ୍ରକୃତରେ ମହାନ ହେବାକୁ ଚାହୁଁ, ଉର୍ଦ୍ଧ୍ୱକୁ ଯିବାକୁ ଇଚ୍ଛା କରୁ, ତେବେ ସକଳ ପ୍ରକାର ଆସକ୍ତିରୁ ମୁକ୍ତ ରହ। ଯେକୌଣସି ବସ୍ତୁ ବା ବ୍ୟକ୍ତି ସହ କୌଣସି ସ୍ତରରେ ଅଥବା ଅବସ୍ଥାରେ ଆସକ୍ତ ରୁହ ନାହିଁ। ସବୁ ପ୍ରତି ଅନାସକ୍ତ ରୁହ, ନିର୍ଲିପ୍ତ ରୁହ, ସର୍ବଦା ସଚେତନ ଓ ସଜାଗ ରୁହ। ଅତିମାନସ ସତ୍ୟ ଲାଭ ପଥରେ ଏହା ହେଉଛି ପରମ ସତ୍ୟ। 5 ଜଣ ବ୍ୟକ୍ତି ସଂସାର ଜଞ୍ଜାଳରେ ଅତିଷ୍ଠ ହେଇ ଭାବିଲେ, ଆଉ ଚଳିହବନି, ଚାଲ ଜଙ୍ଗଲକୁ ପଳାଇବା। ଆମମାନଙ୍କ ଭିତରେ ଗୋଟେ ବୈରାଗ୍ୟ ଭାବ ଆସିଲାଣି, ଆମେ ଏଥର ସନ୍ନ୍ୟାସ ନେବା, ଜଙ୍ଗଲରେ ଯାଇ ଏଥର ଧ୍ୟାନ କରିବା। 5 ଜଣ ଯାକ ଘର ଛାଡ଼ି ଜଙ୍ଗଲ ଅଭିମୁଖୀ ହେଲେ। କିଛି ସମୟ ଗଲା ପରେ ଏକ ବୃକ୍ଷ ମୂଳରେ ହାଲିଆ ହୋଇ ବସି ପଡ଼ିଲେ। କିଛି ସମୟ ସେମାନେ ନିଜ ନିଜ ଭିତରେ ଆଳାପ ଆଲୋଚନା କଲେ। ପ୍ରଥମ ଜଣକ କହିଲେ, ଆଚ୍ଛା ଭାଇ, ଏବେ କୁହ ତ, ତପସ୍ୟାରେ ଯଦି ଭଗବାନ ପ୍ରସନ୍ନ ହୋଇ ଆମ ସମ୍ମୁଖରେ ଆବିର୍ଭୂତ ହୁଅନ୍ତି, ତେବେ କଣ ପ୍ରାର୍ଥନା କରିବା? ଦ୍ୱିତୀୟ ଜଣକ କହିଲେ, ତୁମେ ଯାହା ମାଗୁଛ ମାଗ, ମୁଁ କିନ୍ତୁ ପେଟ ପୁରା ଭଲରେ ଖାଇବାର ଓ ଭଲରେ ରହିବାର ପ୍ରାର୍ଥନା କରିବି। ଭୋକିଲା ପେଟରେ କେତେ ଦିନ ବା ଜୀଇ ରହିବି? ତୃତୀୟ ଜଣକ କହିଲେ, ମୁଁ ଅପାର ଶକ୍ତି ମାଗିବି। ମୁଁ ଦୁନିଆର ଗୋଟେ ଶକ୍ତିମାନ ମଣିଷ ହେବି। ଶକ୍ତି ଯାହାର ସାରା ଦୁନିଆ ତାହାର। ଆଉ ଶକ୍ତିହୀନ ମଣିଷ ସବୁବେଳେ କଷ୍ଟରେ ହିଁ ରହେ। ତେଣୁ ପୌରୁଷର ଲକ୍ଷଣ ହେଲା ଶକ୍ତି ସଂଗ୍ରହ କରିବା। ମୁଁ ସେଇ ଶକ୍ତି ହିଁ ପ୍ରାର୍ଥନା କରିବି। ଚତୁର୍ଥ ଜଣ କହିଲେ, ମୁଁ ବୁଦ୍ଧି ପ୍ରାର୍ଥନା କରିବି। ବୁଦ୍ଧି ଯାହାର ବଳ ତାହାର। ବଳ ଆଉ ନିର୍ବୁଦ୍ଧିଆ ହାର ମାନିବେ। ତେଣୁ ମତେ ବୁଦ୍ଧି ହିଁ ଦରକାର। ବୁଦ୍ଧି ଥିଲେ ଶକ୍ତି ନଥିଲେ ମଧ୍ୟ ମୁଁ ଆଗେଇ ଯିବି। ପଞ୍ଚମ ଜଣ କହିଲେ, ମୁଁ ସ୍ୱର୍ଗ ସୁଖ ପ୍ରାର୍ଥନା କରିବି। ସେଠି ତ ସକଳ ପ୍ରକାର ସୁଖ ସୁବିଧା ଅଛି, ଆଉ ମୁଁ ଅଧିକା କାହିଁ ଅନ୍ୟ କିଛି ପ୍ରାର୍ଥନା କରିବି? କିଛି ସମୟ ପୁଣି ନୀରବ ରହିଲେ। ତାପରେ କହିଲେ, ଚାଲ ଆଗକୁ ଯିବା। ଆଗକୁ ଗଲା ପରେ କିଛି ସମୟ ପରେ ଦେଖିଲେ ଜଣେ ସନ୍ନ୍ୟାସୀଙ୍କୁ। ଭାବିଲେ, ୟାଙ୍କୁ ହିଁ ପଚାରିବା କେଉଁ ପ୍ରାର୍ଥନାଟି ଠିକ। ସନ୍ନ୍ୟାସୀ ଜଣକ ତପସ୍ୟାରେ ରତ ଥିଲେ। କିଛି ସମୟ ପରେ ଯେତେବେଳେ ସେ ଧ୍ୟାନଭଗ୍ନ ହେଲେ, ଏମାନଙ୍କୁ ଦେଖି ପଚାରିଲେ, କାହିଁକି ଆସିଛ? ଏମାନେ ତାଙ୍କର ସବୁ କଥା କହିଲେ। ସନ୍ନ୍ୟାସୀ ଜଣକ କହିଲେ, ତୁମର ନା ତପସ୍ୟା କରିବାର ସକ୍ଷମ ଅଛି, ନା ତୁମେ କୌଣସି ବର ପ୍ରାପ୍ତି ନିମିତ୍ତ ତମର ଦୃଢ ମନୋବଳ ଅଛି। ତମ ପାଖେ କିଛି ହିଁ ନାହିଁ। ତମ ପାଖେ ଯଦି ଥାନ୍ତା, ତୁମେ ଏପରି ଭୟଭୀତ ହେଇ ଆସିନଥାନ୍ତ ଜଙ୍ଗଲକୁ। ତମେ ସଂସାର ଜଞ୍ଜାଳରେ ଘାବରେଇ ପଳାୟନ ପନ୍ଥୀ ହେଇଛ ମାନେ ତୁମେ କିଛି ବି କରିପାରିବନି। ଯାଅ, ଏବେ ଫେରିଯାଅ। ତୁମେ ସେଇ ଉତ୍ତରଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କର। ଜଙ୍ଗଲକୁ ଆଶ୍ରୟସ୍ଥଳ କରିବା ପରିବର୍ତ୍ତେ ମୋ ବିଚାରରେ ତୁମେମାନେ ଏବେ ଫେରିଯାଇ ପ୍ରାଣୀମାନଙ୍କର ନିର୍ବିଚାରରେ ସେବା କର। ଏହା ହିଁ ତ ସାଧନା। ଯୁବକମାନେ ନିଜ ଭୁଲ ବୁଝିପାରିଲେ ଏବଂ ଫେରିଗଲେ। କେତେ କୃପାମୟୀ ମା ଆମର। ଆମକୁ ମଧ୍ୟ ସେଇ ସଂସାର ଭିତରେ ରହି ଯୋଗ ସାଧନା କରିବାକୁ ମା ଆମକୁ ସୁଯୋଗ ଦେଇଛନ୍ତି। କେତେ କୃପା ସେ ସତରେ କରିଛନ୍ତି। ମା କହୁଛନ୍ତି, ଜୀବନରେ ଭଗବାନଙ୍କ ଛଡା ଅନ୍ୟ କିଛିକୁ ଅଯଥାରେ ବଡ଼ ସ୍ଥାନ ଦେବୁ ନାହିଁ। ସବୁ କିଛି ଅଳିକ, ନିରର୍ଥକ, କ୍ଷଣଭଙ୍ଗୁର। ଏକମାତ୍ର ଭଗବାନ ହିଁ ସତ୍ୟ। କେବଳ ସେ ହିଁ ତୋର ଭାଗ୍ୟ ପରିବର୍ତ୍ତନ କରିଦେଇ ପାରିବେ।
ତଥା ତୋତେ ସମସ୍ତ ପ୍ରକାର ଅଭାବ, ଅନାଟନ ଓ ଦୁର୍ଭାବନରୁ ମୁକ୍ତ କରିବେ। ନବଜୀବନ, ନବପ୍ରେରଣା ଯୋଗାଇବେ। ସାଧାରଣ ଜୀବନର ଗତିଧାରାକୁ ବଦଳାଇ ଏକ ଅସାଧାରଣ ଜୀବନରେ ରୂପାନ୍ତରିତ କରିବେ, ଯଦି ତୁ ଅକପଟ ସରଳ ହୃଦୟରେ ନିଜକୁ ତାଙ୍କ ଚରଣରେ ଶ୍ରଦ୍ଧା ଓ ନିଷ୍ଠା ସହ ସର୍ବାଙ୍ଗୀନ ରୂପେ ଅର୍ପଣ କରିଦେଉ। ସବୁଠୁ ବଡ଼ କଥା ହେଲା, ଆମେ କେତେ ପରିମାଣରେ ମାଙ୍କ ସମ୍ବନ୍ଧରେ ସଚେତନ ଅଛେ? ଦିନ ରାତି 24 ଘଣ୍ଟା ମଧ୍ୟରୁ ଆମେ କେତେ ସମୟ ମାଙ୍କ ଚିନ୍ତାରେ, ମାଙ୍କ ସେବାରେ ଓ ମାଙ୍କ କର୍ମରେ ଅଭିନିବିଷ୍ଟ ହୋଇ ରହିପାରୁଛେ? ନିଜ ଜୀବନର ଦୋଷ ତ୍ରୁଟି ଓ ଭୁଲ ଭଟକାକୁ ବୁଝିପାରିବା ତଥା ସେ ସବୁକୁ ସ୍ୱୀକାର କରିପାରିବା ହେଲା ସର୍ବାଧିକ ବିଜ୍ଞତାର ପରିଚୟ। ତାପରେ ନିଜର ଭୁଲ ଭ୍ରାନ୍ତି ଓ ଦୁର୍ବଳତାକୁ ସଂଶୋଧନ କରିନେବା, ଏହା ହିଁ ମଣିଷକୁ ମହାନତା ପଥରେ ଆଗେଇ ନେବ। ଯଦି ଆମେ ମାଙ୍କୁ ହାତ ବଢ଼ାଇଛେ, ତେବେ ହୃଦୟକୁ ଅହଂଶୂନ୍ୟ କରି ସରଳ ନିଷ୍କପଟ ହୃଦୟରେ ତାଙ୍କ ଚରଣରେ ନିଜକୁ ସମର୍ପିତ ହେବାକୁ ପଡ଼ିବ। ମନ ସମ୍ପୂର୍ଣ୍ଣ ଅଚଞ୍ଚଳ, ପ୍ରାଣ ପୂର୍ଣ୍ଣ ରୂପେ ଧୀର ସ୍ଥିର ହେବା ବାଞ୍ଛନୀୟ ଏବଂ ଶରୀର ସମ୍ପୂର୍ଣ୍ଣ ନିରଳସ ହେବା ଆବଶ୍ୟକ। ମନ, ପ୍ରାଣ, ଶରୀର ସ୍ୱ ସ୍ୱ ଧର୍ମ ପ୍ରତ୍ୟାଖ୍ୟାନ ନ କଲା ପର୍ଯ୍ୟନ୍ତ ଦିବ୍ୟ ଜୀବନ ଲାଭ କରିବା ଆଶା ପୋଷଣ କରିବା ସମ୍ପୂର୍ଣ୍ଣ ବୃଥା। ମା କହୁଛନ୍ତି, କୌଣସି କିଛିରେ ତୁ ବାନ୍ଧି ହେଇ ଯା ନା। ମାଙ୍କ ସ୍ନେହପୂର୍ଣ୍ଣ କୋଳଠୁ ଦୂରେଇ ଯାଇ ଜୀବନକୁ ଅସୁନ୍ଦର, ଅନୁର୍ବର, କୁତ୍ସିତ, କଦାକାର, ବିପଦବହୁଳ ଓ ନରକମୟ କରନା। ଜୀବନରେ ଯଥାର୍ଥ ଶାନ୍ତି ଲାଭ କରିବା ଯଦି ମାଙ୍କ ଶରଣ ନେବା। ପୂର୍ଣ୍ଣ ଯୋଗର ସାଧନା କ୍ଷେତ୍ରରେ ଯଦି ଆମେ ମାଙ୍କୁ ହାତ ବଢ଼େଇଚେ, ମା କହିଛନ୍ତି ସଂଯମ ଏକାନ୍ତ ଅପରିହାର୍ଯ୍ୟ। ସଂଯମ ଓ ଶୃଙ୍ଖଳା ବ୍ୟତିରେକେ ଯଥାର୍ଥ ଆଧ୍ୟାତ୍ମିକ ପ୍ରଗତି କେବେ ବି ସମ୍ଭବ ନୁହେଁ। ତୋତେ ସର୍ବଦା ମୁକ୍ତ ରହିବାକୁ ପଡ଼ିବ ସମସ୍ତ ପ୍ରକାର ଦୁଶ୍ଚିନ୍ତା, ଦୁର୍ଭାବନା ଓ ଦୁଷ୍କର୍ମରୁ ଏବଂ କାମ, କ୍ରୋଧ, ଲୋଭ, ମୋହ, ଆସକ୍ତି, ଈର୍ଷା, ଦ୍ୱେଷ, ପରଶ୍ରୀକାତରତା, ବିରୁଦ୍ଧତା ଆଦି ଦୁର୍ଗୁଣରୁ। ଏଥିପାଇଁ ଦରକାର ମାଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ପୂର୍ଣ୍ଣ ନିର୍ଭରତା। ମାଙ୍କ ସହାୟତାରେ ସମସ୍ତ ପ୍ରକାର ଦୁଷ୍ଟ ଶକ୍ତି ଓ ଅଦିବ୍ୟ ଗୁଣରୁ ମୁକ୍ତ ହେବା ଏବଂ ସେମାନଙ୍କୁ ପରିବର୍ତ୍ତିତ କରିବା ସମ୍ଭବ ଓ ସହଜ। ମା କହୁଛନ୍ତି, ଯେ ଭଗବାନଙ୍କୁ ଭଲ ପାଇ ପାରିଲା ସେ ବାସ୍ତବରେ ଖୁବ୍ ଭାଗ୍ୟବାନ। ଭଗବାନଙ୍କୁ ଲାଭ କରିବା ଛଡ଼ା ଜୀବନରେ ବଡ଼ ଜିନିଷ ଆଉ କଣ ହେଇପାରେ? ଯଥାର୍ଥରେ ସେଇମାନେ ହିଁ ଚିରସୁଖୀ, ଜ୍ଞାନୀ ଓ ଧନ୍ୟ, ଯେଉଁମାନେ ନିଜକୁ ଭଗବାନଙ୍କ ଚରଣରେ ଅର୍ପଣ କରି ଦିଅନ୍ତି। ଭଗବାନଙ୍କ ସେବାରେ, ଚିନ୍ତାରେ ଓ କର୍ମରେ ଯେଉଁମାନେ ସମସ୍ତ ସମୟ ଅତିବାହିତ କରନ୍ତି, ଯେଉଁମାନେ କେବଳ ଭଗବାନଙ୍କ ନିମିତ୍ତ ବାସ କରନ୍ତି, ଭଗବାନ ତା ପାଖରେ ନିଜକୁ ଅର୍ପଣ କରିଦିଅନ୍ତି। ଯଦି ଆମେ ମାଙ୍କୁ ହାତ ବଢ଼େଇଚେ, ତେବେ ମାଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ିଦେବାକୁ ପଡ଼ିବ, ଯେପରି ସମର୍ପଣ ପ୍ରତି ମୁହୂର୍ତ୍ତରେ ଅଧିକରୁ ଅଧିକତର, ପୂର୍ଣ୍ଣରୁ ପୂର୍ଣ୍ଣତର ହୋଇ ଉଠୁ। ଅର୍ଥାତ୍ ମାତୃ ଚେତନାରେ ସର୍ବଦା ବାସ କରିବାକୁ ପଡ଼ିବ। ମାଙ୍କୁ ହାତ ବଢ଼ାଇବାକୁ ହେଲେ ବାକ୍ ସଂଯମ ଏକାନ୍ତ ଅପରିହାର୍ଯ୍ୟ। ଯେତେ କମ୍ କଥାବାର୍ତ୍ତା କରିବା ସମ୍ଭବ ତାହା କରଣୀୟ। ମା କହୁଛନ୍ତି, ଅଯଥାରେ ଏଣୁ ତେଣୁ ଗୁଡ଼େ କଥାବାର୍ତ୍ତା କଲେ ଅଧିକାଂଶ କଥା ଭୁଲ ହେବ, ଏହା ସ୍ୱାଭାବିକ। କିନ୍ତୁ ସଂଯମ ରକ୍ଷା କରି ଅତି ପ୍ରୟୋଜନୀୟ କଥାବାର୍ତ୍ତା କରିବା ଦ୍ୱାରା ସେଥିରେ ଖୁବ୍ କମ୍ ଭୁଲ ହେବାର ସମ୍ଭାବନା ରହିଛି ଏବଂ ତଦ୍ୱାରା ମାନସିକ ଶକ୍ତି ଓ ସ୍ଥିରତାର ସମୃଦ୍ଧି ଘଟିଥାଏ। ତେଣୁ ଯଦି ଆମେ ମାଙ୍କୁ ହାତ ବଢ଼େଇଚେ, ଯେତେ ଦୂର ସମ୍ଭବ କମ୍ କଥା କହିବା। କାରଣ ମା କହିଛନ୍ତି, ଅଧିକାଂଶ ସମୟ ନୀରବ ଓ ଶାନ୍ତ ରହିବାକୁ ଚେଷ୍ଟା କର ଏବଂ ସେଇ ନୀରବତା ମଧ୍ୟରେ ସତ୍ୟର ସନ୍ଧାନ କର। ପରଚର୍ଚ୍ଚା କରିବା କେବେ ବି ବାଞ୍ଛନୀୟ ବା ସ୍ପୃହଣୀୟ ନୁହେଁ। ଏହାଦ୍ୱାରା ଚେତନାର ସ୍ଖଳନ ହୋଇଥାଏ। ଯେଉଁଠାରେ ଅନ୍ୟ ବିଷୟରେ ଆଲୋଚନା ହେଉଥାଏ, ସେ ସ୍ଥାନର ବାତାବରଣ ଦୂଷିତ ହୋଇଥାଏ। ଯେଉଁମାନେ ଏଥିରେ ଅଂଶଗ୍ରହଣ କରନ୍ତି, ସେମାନଙ୍କ ଚେତନା କଳୁଷିତ ହେବା ସାଙ୍ଗେ ସାଙ୍ଗେ ଏକାଗ୍ରତା ଓ ମାନସିକ ଶାନ୍ତି ନଷ୍ଟ ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ସମ୍ବନ୍ଧରେ ଆଲୋଚନା ହେଉଥାଏ, ତା ପ୍ରତି ଏକ ବିରୁଦ୍ଧାତ୍ମକ ଅଶୁଭ ମନୋଭାବ ଓ ଅଶୁଭେଚ୍ଛା ପରିପୋଷଣ ହେବା ଫଳରେ ତାର ପ୍ରଭୂତ ଅନିଷ୍ଟ ସାଧିତ ହୋଇଥାଏ। ଯୋଗ ଜୀବନ ବଞ୍ଚିବାକୁ ହେଲେ ଜୀବନରେ ସଚ୍ଚୋଟତା ନିହାତି ଦରକାର। ଜଣେ ନିର୍ମାଣ କାର୍ଯ୍ୟ କରୁଥିବା ଭଦ୍ରଲୋକ ମାଙ୍କ ଦର୍ଶନ କରିବାକୁ ଯାଇଥିଲେ। ସେ ମାଙ୍କୁ କିଛି ନିର୍ଦ୍ଦେଶ ନିମନ୍ତେ ପ୍ରାର୍ଥନା କଲେ। ମା ତାଙ୍କୁ ସାଧୁତାର ସହ ବ୍ୟବସାୟ କରିବାକୁ କହିଲେ। ବିଚରା ବଡ଼ ଅଡୁଆରେ ପଡ଼ିଲେ।
ତାଙ୍କ ବ୍ୟବସାୟରେ ଲାଞ୍ଚ ନଦେଲେ, ନ ଠେକିଲେ ଚଳିହେବ ନାହିଁ। ମାଙ୍କ କକ୍ଷରୁ ସିଡ଼ିରୁ ଓହ୍ଲାଇ ଆସୁଥିବା ସମୟରେ ବୁଲି ପଡ଼ି ତାଙ୍କ ପତ୍ନୀଙ୍କୁ ପଚାରିଲେ, କ'ଣ କରିବା, ଏହା କ'ଣ ସମ୍ଭବ? ପତ୍ନୀ ଦୃଢ଼ ସ୍ୱରରେ କହିଲେ, ତୁମେ ତ ମାଙ୍କର ମତାମତ ଚାହୁଁଥିଲ, ଏବେ ଯାହା ମିଳିଲା ତୁମକୁ ତଦନୁସାରେ ଚାଲିବାକୁ ପଡ଼ିବ। ସ୍ୱାମୀ କହିଲେ, ତୁମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ପତ୍ନୀ ଉତ୍ତର ଦେଲେ, ମୁଁ ସବୁ ସହିପାରିବି। ଲାଞ୍ଚ ନ ଦେବାରୁ ଧୀରେ ଧୀରେ ତାଙ୍କୁ ସମସ୍ତ ଠିକାଦାରୀ କାମ ହରାଇବାକୁ ପଡ଼ିଲା। ଦିନ ଆସିଲା ତାଙ୍କୁ ଖାଇବାକୁ ରୁଟି ବି ମିଳିଲାନି। ଏତେ ଅସୁବିଧା ସତ୍ତ୍ୱେ ମାଙ୍କର ନିର୍ଦ୍ଦେଶ ଯୋଗୁଁ ପତ୍ନୀ ପ୍ରତିଜ୍ଞାରେ ଅଟଳ ଥାଆନ୍ତି, କିନ୍ତୁ ପ୍ରାର୍ଥନା କରୁଥାନ୍ତି, ସବୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ ମା, ସବୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ହଠାତ୍ ଦିନେ ଜଣେ ଉଚ୍ଚପଦସ୍ଥ କର୍ମଚାରୀ ତାଙ୍କ ପାଖକୁ ଆସିଲେ, କାରଣ ଏକ ବଡ଼ ଧରଣର ସରକାରୀ ନିର୍ମାଣ କାର୍ଯ୍ୟରେ ବଡ଼ ଧରଣର ଅର୍ଥ ତୋଷାରପାତ ହେଇଛି। ଏଇ ଘଟଣାଟି ପାର୍ଲାମେଣ୍ଟରେ ଯାଇକରି କମ୍ପ୍ଲେନ ହେଲାଣି। ଏହାର ଅନୁସନ୍ଧାନ ପାଇଁ ଏକ କମିଶନ ମଧ୍ୟ ବସାଗଲାଣି। ତେଣୁ ଏଇ ଅଫିସର ଆସିଛନ୍ତି, ସେଇ ନିର୍ମାଣ କାର୍ଯ୍ୟଟି ଭଙ୍ଗାଯିବ, ପୁଣି ଥରେ ଉଚ୍ଚମାନର ଜିନିଷ ବ୍ୟବହାର କରାଯାଇ ଖୁବ୍ କମ୍ ଦିନ ମଧ୍ୟରେ ନିର୍ମାଣ ସରିବ। ଏହି ବ୍ୟକ୍ତି ଜଣକ କାର୍ଯ୍ୟଟିକୁ ହାତକୁ ନେଲେ। ଏତେ ଉଚ୍ଚମାନର ଜିନିଷ ବ୍ୟବହାର କରି ଏତେ ସୁନ୍ଦର ଭାବରେ ନିର୍ମାଣ କଲେ। ମାଙ୍କୁ ପ୍ରତିବେଳେ ପ୍ରାର୍ଥନା କରୁଥାନ୍ତି, ମା ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏବଂ ପ୍ରାର୍ଥନା ଦ୍ୱାରା ତାଙ୍କର ପ୍ରକୃତରେ ସେ ସୁନ୍ଦର ଭାବରେ ନିର୍ମାଣ କରିପାରିଲେ। ଏତେ ସୁନ୍ଦର ଭାବରେ ତିଆରି କଲେ ଯେ ତା ଦେହରେ ଆଉ କୌଣସି ତ୍ରୁଟି ପରିଲକ୍ଷିତ ହେଲା ନାହିଁ। କମିଶନ ଯାଇ ବିଭାଗୀୟ ଅଫିସରଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ କଲେ। ତାପରେ ଏଇ ବ୍ୟକ୍ତିଙ୍କ ପାଖକୁ ଆସିଲା ଭୁରି ଭୁରି ପ୍ରଶଂସା, ଅଜସ୍ର ଧନ, କିନ୍ତୁ ସମୟ ଲାଗିଲା, ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିଲା। ମାଙ୍କ କଥାରେ ଅପେକ୍ଷାର ନାମ ତପସ୍ୟା। ମା କହୁଛନ୍ତି, ସର୍ବଦା ଆଶା ଓ ବିଶ୍ୱାସ ରଖ, ନିରାଶାକୁ କେବେ ବି ପ୍ରଶ୍ରୟ ଦିଏ ନା। ନିରାଶା, ହତୋତ୍ସାହ, ସନ୍ଦେହ, ଭୟ, ଅବିଶ୍ୱାସ ଆଦି ଶତ୍ରୁଙ୍କୁ ପୋଷଣ କରିବା ଅର୍ଥ ଲକ୍ଷ୍ୟ ପଥରୁ ଦୂରେଇ ଯିବା ତଥା ଅଦିବ୍ୟ ଶକ୍ତିଙ୍କ ହାତରେ ଖେଳଣା ସଦୃଶ ବ୍ୟବହୃତ ହେବା। ଭିତରେ ଶାନ୍ତି, ସମତା, ଅବିଚଳ ଭାବ ଏବଂ ନିର୍ଭୟତା ପ୍ରତିଷ୍ଠିତ ହେଲେ ସକଳ ପରିସ୍ଥିତିର ସମ୍ମୁଖୀନ ହୋଇ ଯଥାଯଥ ସମଭାବ ରକ୍ଷା କରିପାରିବା। ମା କହୁଛନ୍ତି, କେବେ ବି ଅତୀତକୁ ମନେ ପକାଇ ଅନୁତପ୍ତ ହୁଅ ନାହିଁ କି ଭବିଷ୍ୟତରେ କ'ଣ ଘଟିବ କଳ୍ପନା ଜଳ୍ପନା କର ନାହିଁ। ପରମେଶ୍ୱରଙ୍କ ଇଚ୍ଛା ବ୍ୟତୀତ କୌଣସି ଘଟଣା କେବେ ଘଟିବ ନାହିଁ ବୋଲି ସର୍ବଦା ସ୍ମରଣ ରଖିବ ଏବଂ ସ୍ଥିର ଚିତ୍ତ ହୋଇ ପ୍ରଭୁଙ୍କ ଅନୁଗତ ହୋଇ ରହିବ। ଏଇଟି ହେଉଛି ଯଥାର୍ଥ ଦୃଷ୍ଟିକୋଣ। ମା କହୁଛନ୍ତି, କେବେ ବି ବିଷଣ୍ଣ ହୁଅ ନାହିଁ, ବିଳାପ କର ନାହିଁ, କାରଣ ବିଷଣ୍ଣତା ଏବଂ ବିଳାପ ମା କେବେ ବି ଭଲ ପାଆନ୍ତି ନାହିଁ। ଥରେ ଜଣେ ବ୍ୟକ୍ତି ତାର ପରିବାର, ତାର ସାହି ପଡ଼ିଶା ସମସ୍ତଙ୍କ ଠାରୁ ତା ଭୁଲ ବୁଝାମଣା ଦ୍ୱାରା ପୁରା ଏକୁଟିଆ ହେଇଗଲେ। ଭାରି ମନ ଦୁଃଖ କରୁଥାନ୍ତି। ମାଙ୍କୁ ମନେ ମନେ ଭାବୁଥାନ୍ତି, ମା ମୋର ଦୋଷ କ'ଣ ହେଲା, ମୁଁ କେମିତି ବଞ୍ଚିବି, ମୁଁ ପୁରା ଏକା ହେଇଗଲି ମା, ମୋର ତ ସେମିତି କିଛି ଦୋଷ ନାହିଁ। ତାପରେ ଫେବୃଆରୀ 1961 ମସିହା ଫେବୃଆରୀ ମାସରେ ସେ ମାଙ୍କୁ ପ୍ରଣାମ କରିବାକୁ ଯାଇଥିଲେ। ଯେତେବେଳେ ମାଙ୍କୁ ପ୍ରଣାମ କରୁଥାନ୍ତି, ତାଙ୍କ ଆଖିରୁ ଲୁହ ବହି ଆସୁଥାଏ। ସେ ମନେ ମନେ ମାଙ୍କୁ ସେଇ କଥା କହୁଥାନ୍ତି, ମା ମୁଁ କେମିତି ଏକୁଟିଆ ବଞ୍ଚିବି, ମୋତେ କେତେ କଷ୍ଟ ହେଉଛି ମା। ମା ଜାଣିପାରିଲେ ଏବଂ କହିଲେ, ଯାଅ ସେଇ ଜାନୁଆରୀ ମାସର, ଅର୍ଥାତ୍ ଫେବୃଆରୀର ପୂର୍ବ ମାସ ଜାନୁଆରୀ ମାସର ମଦର ଇଣ୍ଡିଆଟିକୁ ଆଣ। ସେ ଆଣିବାରୁ ମା ଗୋଟିଏ ପୃଷ୍ଠା କାଢ଼ି ତାଙ୍କୁ ପଢ଼ିବାକୁ କହିଲେ। ସେ ପଢ଼ିଲେ, ତୁମେ ଯଦି ସବୁବେଳେ ଜୀବନକୁ ଲକ୍ଷ୍ୟ କରି ହସିପାରିବ, ତେବେ ଜୀବନ ସବୁବେଳେ ତୁମ ପାଇଁ ହସିବ। ଯଦି କେହି ଚିରନ୍ତନ ହସିପାରେ, ଯୌବନ ଚିରନ୍ତନ ତାର ପାଶେ ପାଶେ ରହେ। ଏଇ ବାର୍ତ୍ତାଟି ପଠନ କରିସାରିବା ପରେ ବ୍ୟକ୍ତି ଜଣକ ହୃଦୟରେ ପ୍ରଶାନ୍ତି ବିରାଜିତ ହେବାକୁ ଲାଗିଲା ଏବଂ ତାଙ୍କ ମୁଖମଣ୍ଡଳରେ ସହସା ହସ ଉକୁଟି ଉଠିଲା। ମା କହିଲେ, ହେ ମୋର ପ୍ରିୟ ସନ୍ତାନ, କୌଣସି କଥାକୁ ନେଇ ସର୍ବଦା ବ୍ୟତିବ୍ୟସ୍ତ ହୁଅ ନାହିଁ, ସର୍ବଦା ଏହିପରି ହସ। ମାଙ୍କୁ ଥରେ ଜଣେ ପଚାରିଲେ, ମା ମୁଁ ଯୋଗ କରିପାରୁଛି ବୋଲି କିପରି ଜାଣିବି? ମା କହିଲେ, ତୁମକୁ ଯେତେ ବିରୋଧୀ ଶକ୍ତି ଆକ୍ରମଣ କଲେ ବି କିଛି ବିଚଳିତ କରିବନି। ଭିତରେ ଗୋଟିଏ ଖୁସି ଭାବ ସର୍ବଦା ରହିବ। କେବେ ବି ଲୋକଙ୍କର କଥା ବିଚଳିତ କରିବନି। ମନେ ପଡ଼ିଯିବ ମାଙ୍କର ସେଇ ବାଣୀ, ଲୋକମାନେ ଜାଣନ୍ତିନି କିପରି କଥା କହିବାକୁ ହେବ। ମାଙ୍କୁ ହାତ ବଢ଼ାଇବାକୁ ହେଲେ ଆମକୁ ଶୃଙ୍ଖଳିତ ମାର୍ଜିତ ହେବାକୁ ହେବ। ପରିଷ୍କାର ପରିଚ୍ଛନ୍ନତା ଓ ଓ ସାଇତି ସଜାଡ଼ି ରଖିବା ମାଙ୍କର ଅତି ପ୍ରିୟ। ମା ନିଜେ ମଧ୍ୟ ଏସବୁ କରୁଥିଲେ। ପ୍ରତିଦିନ ଖାଇସାରି ହାତ ଧୋଇଲା ବେଳେ ମା ନିଜେ ବେସିନ ସଫା କରିଦେଉଥିଲେ। ଆଉ ସାଇତି ସଜାଡ଼ି ରଖିବା ତ ଅନେକ କଥା ଆମକୁ ଜଣା। ଛୁଞ୍ଚି ଠାରୁ ସୂତା ଯାଏ ମା ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଥାନ୍ତି। ଯେତେବେଳେ କୁହନ୍ତି ହେଇ ସେଇଠି ଅଛି, ଯିଏ ବି ଖୋଜୁଥାଏ ସେ ପାଇଯାଆନ୍ତି। ଆମେମାନେ ମଧ୍ୟ ଯଦି ମାଙ୍କୁ ହାତ ବଢ଼େଇବା, ଏଇଥିରୁ କିଛିଟା ଶିଖିବା। ମା କହୁଛନ୍ତି, ଜୀବନରେ ଯଦି ସୁଖୀ ହେବାକୁ ଚାହଁ, ତାହେଲେ ସର୍ବଦା କୃତଜ୍ଞ ହୁଅ। For your heart to remain happy, keep it always filled with gratefulness. Gratefulness is the surest and shortest way to the divine. ମା ପୁଣି କହୁଛନ୍ତି, ଜୀବନରେ ଏଇ ଦୁଇଟିରୁ ଗୋଟିକୁ ବାଛି ନେବା ଏକାନ୍ତ ପ୍ରୟୋଜନ। ଗୋଟିଏ ହେଲା ବିଶୃଙ୍ଖଳିତ ଓ କାମନା ବାସନା ଦଗ୍ଧ ଏକ ନିରର୍ଥକ ଜୀବନ ଏବଂ ଅନ୍ୟଟି ହେଲା ନିଜ ନିମ୍ନ ପ୍ରକୃତି ଉପରେ ପୂର୍ଣ୍ଣ କର୍ତ୍ତୃତ୍ୱ ହାସଲ କରିଥିବା ଏକ ଆସ୍ପୃହା ଅଗ୍ନିରେ ଉର୍ଦ୍ଧାୟିତ ଛନ୍ଦରେ ଉପରକୁ ଉଠି ଚାଲୁଥିବା ଏକ ଜୀବନ। ହେଲେ ବର୍ତ୍ତମାନ ଜରା, ରୋଗ, ଶୋକଗ୍ରସ୍ତ ମନୁଷ୍ୟର ସର୍ବନିମ୍ନ ପ୍ରାର୍ଥନା ହେବ, ଏ ଶରୀର ସୁସ୍ଥ ରଖ, ଏ ମନକୁ ଆପଣଙ୍କ ପାଦ ତଳେ ବନ୍ଧା ରଖ, ଖାଦ୍ୟ, ବସ୍ତ୍ର, ବାସଗୃହ ଯେତିକି ମୋ ପାଇଁ ଆବଶ୍ୟକ ସେତିକି ଦିଅ ମା। ଯେଉଁ କର୍ମ ଦେଇଛ ଆପଣଙ୍କ କୃପାରୁ ଶୃଙ୍ଖଳିତ ଭାବରେ କରିପାରେ। ଏବେ ଆପଣଙ୍କୁ କେବଳ ଶୁଣିବାକୁ ସୁଯୋଗ ପାଇଛି, ଆପଣ କୃପା ପାଇବାକୁ ହାତ ବଢ଼େଇଛି। କୃପା କରି ହାତ ଧର ମା, କୃପା କରି ହାତ ଧର। ଏଇ କେତେ ଦିନ ତଳେ ଗୋଟିଏ ଫଟୋ ପୋଷ୍ଟ ହେଇଥିଲା, ଯେଉଁଥିରେ କି ଭାରତବର୍ଷର ପ୍ରଧାନମନ୍ତ୍ରୀ ମାଙ୍କୁ ଧରି କହିଛନ୍ତି, "देश में यही है जो सारी समस्या को आसानी से निपटा सकता है।" ପ୍ରକୃତରେ ଏଇ କେବଳ ଏଇ ହେଉଛନ୍ତି ଏକ ମା, ଯିଏକି ସମସ୍ତଙ୍କ ସମସ୍ୟାକୁ ପୁରା ଆସାନୀ ସେ ନିପଟେଇ ଦେବେ। ତେଣୁ ଆମେ ଯଦି ଏ ମାଙ୍କୁ ହାତ ବଢ଼େଇଚେ, ଆମକୁ କିଛି ଏଇସବୁ ସର୍ତ୍ତକୁ ପୂରଣ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଯେଉଁମାନେ ମାଙ୍କୁ ହାତ ବଢ଼େଇ ଥାଆନ୍ତୁ, ଯେଉଁମାନେ ମାଙ୍କୁ ଧରିଥାନ୍ତୁ, ଯେଉଁମାନେ ସାଧକ ହୁଅନ୍ତୁ ବା ମାଙ୍କ ଆଶ୍ରିତ ହୁଅନ୍ତୁ, ମା ହିଁ ଆମ ଜୀବନର ଲକ୍ଷ୍ୟ। ତାଙ୍କୁ ପାଇଲେ ଆଉ କିଛି ପାଇବାର ଆଶା ରହିବନି। ଶ୍ରୀ ଅରବିନ୍ଦଙ୍କ କଥାରେ, ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। The mother is our destination. She contains everything in herself. If you will have her, you will have everything. ମା ହିଁ ଆମ ଜୀବନର ଲକ୍ଷ୍ୟସ୍ଥଳ। ସେ ସବୁ କିଛି ନିଜ ମଧ୍ୟରେ ଧରି ରଖିଛନ୍ତି। ତାଙ୍କୁ ପ୍ରାପ୍ତ ହେଲେ ସବୁକିଛି ଲାଭ କରିହୁଏ। ପ୍ରକୃତରେ ମା ହିଁ ଆମ ଜୀବନର ମୂଳାଧାର। ସେ ଯେପରି ପରାତ୍ପର ଦିବ୍ୟ ଜନନୀ, ସେହିପରି ବିଶ୍ୱ ଜନନୀ ଏବଂ ଆମ ସମସ୍ତଙ୍କର ସ୍ଥାବର, ଜଙ୍ଗମ, କୀଟ, ତରୁ, ଲତା ଆଦିର ମଧ୍ୟ ଅତି ଆପଣାର ଜନନୀ। ସେହି ମାଙ୍କର ଆଶିଷ ଓ ପରାଶରରେ ସକଳ ଅନ୍ଧକାର ନିମିଷକେ ଦୂରୀଭୂତ ହୁଏ। ସଙ୍କଟ ସୁଯୋଗରେ ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। ସେହି ମାଙ୍କ ଚରଣ ତଳେ ଶରଣ ହିଁ ଆମ ଜୀବନର ଏକମାତ୍ର ପାଥେୟ। ମାଙ୍କ ପାଖେ ପ୍ରାର୍ଥନା, ତ୍ୱଂ ବେଦବାଣୀ ନିଖିଲାଶ୍ଚ ବେଦା, ତ୍ୱଂ ଶବ୍ଦ ଶକ୍ତିଶ୍ଚ ତଥାର୍ଥ ଶକ୍ତି, ତ୍ୱଂ ବ୍ରହ୍ମ ବିଦ୍ୟାସୀ ପରାବରେସୀ, ତ୍ୱଂ ବ୍ରହ୍ମଶକ୍ତି ଶରଣଂ ପ୍ରପଦେ। ଯଦି ଆମେ ମାଙ୍କୁ ହାତ ବଢ଼େଇଚେ, ଶ୍ରୀ ଅରବିନ୍ଦ କହିଛନ୍ତି, the ନାମ ଜପ has great power. ମାଙ୍କ କଥାରେ, if something wrong happens at once, repeat my name. ବାବାଜୀ ମହାରାଜଙ୍କ କଥାରେ, ଅହରହ ମାଙ୍କ ନାମ ଜପ ଏକାନ୍ତ ଆବଶ୍ୟକ। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରକୁ ସମାପ୍ତ କରିବା। ମା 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 ମା।